ଫେମସ ବ୍ଲଗର ରାହୁଲକୁ ଗୋଡ଼େଇ ଗୋଡ଼େଇ ହତ୍ୟା। 3 ମାସ ପୂର୍ବରୁ ହୋଇଥିଲା ବାହାଘର। ସ୍ୱାମୀ ମୃତ୍ୟୁ ପରେ ଛାତି ପିଟି କାନ୍ଦୁଛି ସ୍ତ୍ରୀ। ଭଉଣୀ ମାଙ୍କର ବୁଡ଼ି ଯାଉଛି ଚେତା। ହଁ ଆଜ୍ଞା, ହୋଲି ପୂର୍ବରୁ ରକ୍ତରଞ୍ଜିତ ହୋଇଛି ଏବେ ରାଜଧାନୀ ଭୁବନେଶ୍ୱର। ରାତି ଅଧରେ ୟୁଟ୍ୟୁବରକୁ କରାଯାଇଛି ବିଭତ୍ସ ହତ୍ୟା। ପଡ଼ିଆ ଭିତରେ ଗୋଡ଼େଇ ଗୋଡ଼େଇ ୟୁଟ୍ୟୁବରଙ୍କ ଛାତିକୁ କାଟି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଯେଉଁ ମୃତ୍ୟୁକୁ ଏବେ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛନ୍ତି। ସ୍ତ୍ରୀ ଛାତି ପିଟି କାନ୍ଦୁଥିବା ବେଳେ ଭଉଣୀର ବି ବୁଡ଼ି ଯାଉଛି ଚେତା। କାରଣ 3 ମାସ ପୂର୍ବରୁ ଫେମସ ବ୍ଲଗର ରାହୁଲ ମହାରଣାଙ୍କର ହୋଇଥିଲା ବାହାଘର। ଦୁହେଁ ସ୍ୱାମୀ ସ୍ତ୍ରୀ କେତେ ହସ ଖୁସିରେ ଭିଡିଓ ବନାଉଥିଲେ ଆଉ ୟୁଟ୍ୟୁବରେ ନିଜର ସମସ୍ତ କଥାକୁ ନିଜ ଫ୍ୟାନ୍ସ ମାନଙ୍କ ଆଗରେ ରଖୁଥିଲେ। ଆଉ ତାଙ୍କର ଗୋଟେ ଭିଡିଓ ଦେଖିବାକୁ ଲକ୍ଷ ଲକ୍ଷ ଫ୍ୟାନ୍ସ ପୁରା ଚାତକ ଭଳି ଅନାଇ ବସିଥାନ୍ତି। ଆଉ ଆଜି ସେହି ଫେମସ ବ୍ଲଗର ରାହୁଲ ମହାରଣାଙ୍କର ହୋଇଯାଇଛି ମୃତ୍ୟୁ। ତେବେ ଭିଡିଓରେ ବି ଆପଣମାନେ ଦେଖିପାରୁଥିବେ କେତେ ଖୁସି ଥିଲେ ୟୁଟ୍ୟୁବର ଜଣକ। ମନ ଖୁସିରେ ନିଜ ପରିବାର ସହ ବସବାସ କରିଥିଲେ। ନୂଆ ନୂଆ ବାହାଘର ହୋଇଥିଲା, ଘରକୁ ନୂଆ ବୋହୂ ବି ଆସିଥିଲା। ସ୍ତ୍ରୀ, ମା ଓ ଭଉଣୀ ସହ ବେଶ ହସ ଖୁସିରେ ରହିଥିଲେ ରାହୁଲ। ନିଜ ମନରେ ଥିବା ପ୍ରତ୍ୟେକଟି କଥାକୁ ଫ୍ୟାନ୍ସ ମାନଙ୍କ ପାଖରେ ପହଞ୍ଚାଉଥିଲେ। ଆଉ ଆଜି ସେହି ଲୋକପ୍ରିୟ ୟୁଟ୍ୟୁବର ଆଉ ଦୁନିଆରେ ନାହାନ୍ତି, ଯାହାକୁ ଝୁରି ଝୁରି ରାସ୍ତା ମଝିରେ ଗଡ଼ି ଯାଉଛି ସ୍ତ୍ରୀ। ଆଉ କାନ୍ଦି କାନ୍ଦି ଆଖିରୁ ବି ଲୁହ ଶୁଖୁନି। ମା ଓ ଭଉଣୀଙ୍କର ବି ଚେତା ବୁଡ଼ିଗଲାଣି। ଆଉ ଭେଣ୍ଡିଆ ପୁଅର ଶବକୁ ଦେଖି ମାର ଛାତି ବି ପୁରା ଫାଟି ପଡ଼ିଛି। ସୂଚନା ଅନୁସାରେ ଭୁବନେଶ୍ୱର ଜିଜିପି କଲୋନୀ ଖେଳ ପଡ଼ିଆରେ ଘଟିଛି ବିଭତ୍ସ ହତ୍ୟାକାଣ୍ଡ। ଗତକାଲି ବିଳମ୍ବିତ ରାତି 11ଟା 15 ମିନିଟ୍ ସମୟରେ 4ରୁ 5 ଜଣ ଦୁର୍ବୃତ୍ତ ରାହୁଲକୁ ଛୁରୀ ଭୁସି ହତ୍ୟା କରିଛନ୍ତି, ଯେଉଁଥିରେ ରକ୍ତ ଜୁଡୁବୁଡୁ ହୋଇ ଜୀବନ ବଞ୍ଚାଇବା ପାଇଁ ରାସ୍ତା ଉପରେ ଦୌଡ଼ିଥିଲେ ରାହୁଲ। ହେଲେ ନୃଶଂସ ଯୁବକମାନେ ତାଙ୍କୁ ଗୋଡ଼େଇ ଗୋଡ଼େଇ ହତ୍ୟା କରିଥିଲେ, ଯେଉଁଥିରେ ପ୍ରଥମେ ତାଙ୍କୁ ଘରୋଇ ହସ୍ପିଟାଲ ନିଆଯାଇଥିବା ପରେ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଆଉ ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ, ଯେଉଁ ଘଟଣା ଏବେ ସାରା ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଆଉ ଏବେ ରାହୁଲଙ୍କର ମୃତ୍ୟୁ ଖବର ଶୁଣିବା ପରେ ଭୋ ଭୋ ହୋଇ କାନ୍ଦୁଛନ୍ତି ଫ୍ୟାନ୍ସ। କାରଣ ପ୍ରତ୍ୟେକ ଦିନ ସକାଳୁ ଉଠିବା ମାତ୍ରେ ସେମାନଙ୍କର ବ୍ଲଗ ଦେଖିଥାନ୍ତି। ହେଲେ ଏବେ ଆଉ ସେଇ ଫେମସ ବ୍ଲଗରଙ୍କୁ ଦେଖିପାରିବେ ନାହିଁ ଫ୍ୟାନ୍ସ। ତେବେ ରାଜଧାନୀ ଭୁବନେଶ୍ୱରରେ ୟୁଟ୍ୟୁବର ରାହୁଲ ମହାରଣାଙ୍କୁ ଛୁରୀ ଭୁସି ହତ୍ୟା ମାମଲାରେ ତିନି ଅଭିଯୁକ୍ତଙ୍କୁ ଏବେ ପୋଲିସ ଗିରଫ କରିଛି। ତେବେ ଅଭିଯୁକ୍ତମାନଙ୍କୁ ମଞ୍ଚେଶ୍ୱର ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ଗିରଫ କରିଥିବାର ଖବର ଏବେ ସାମ୍ନାକୁ ଆସିଛି। ହତ୍ୟାକାଣ୍ଡରେ ବ୍ୟବହୃତ ଛୁରୀକୁ ବି ଜବତ କରିଛି ପୋଲିସ। ସେପଟେ ସିସିଟିଭି ଆଧାରରେ ତିନି ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ଯାହାକୁ ନେଇ ସୂଚନା ଦେଇଛନ୍ତି ଡିସିପି ଜଗମୋହନ ମୀନା। ସୂଚନା ଅନୁସାରେ ଜିଜିପି କଲୋନୀରେ ରହୁଥିଲେ ରାହୁଲ ମହାରଣା। ରାତି ପ୍ରାୟ 9ଟା ବେଳେ ସେ ଜିଜିପି କଲୋନୀ ସ୍କୁଲ ପଡ଼ିଆରେ ସାଙ୍ଗ ସହିତ ବସିଥିବା ବେଳେ ତିନି ଜଣ ଯୁବକ ଏକ ବାଇକ୍ରେ ସେଠାରେ ଆସି ପହଞ୍ଚି ତାଙ୍କୁ ଅତର୍କିତ ଭାବେ ଛୁରୀ ଭୁସି ଦେଇ ପଳାଇଥିଲେ। ଆଉ ପରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହେବା ପରେ ଡାକ୍ତର ତାଙ୍କୁ ସେଠାରେ ମୃତ ବୋଲି ଘୋଷଣା କରିଛନ୍ତି, ଯେଉଁ ଘଟଣା ଏବେ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। କେମିତି ରାତି ଅଧରେ ଜଣେ ୟୁଟ୍ୟୁବରକୁ ଏଭଳି ବିଭତ୍ସ ହତ୍ୟା କରାଯାଇଛି? ତେବେ ରାହୁଲ ଅକ୍ସିଜେନ ସିଲିଣ୍ଡର କାରବାର କରନ୍ତି। ଏହା ସହ ସେ ଜଣେ ୟୁଟ୍ୟୁବର ବ୍ଲଗର ଭାବେ ଘରେ ଘରେ ପରିଚିତ। ସୂଚନା ଅନୁସାରେ ପ୍ରାୟ 2 ମାସ ପୂର୍ବରୁ ରାହୁଲଙ୍କର ଏକ ଗୋଷ୍ଠୀ ସହ କୌଣସି କାରଣକୁ ନେଇ ବିବାଦ ହୋଇଥିଲା। ଉଭୟ ପକ୍ଷ ଥାନାକୁ ଯାଇଥିବା ବେଳେ ଥାନାରେ ଆପୋଷ ସମାଧାନ ବି ହୋଇଥିଲା। ସେହି କାରଣ ଯୋଗୁଁ ରାହୁଲକୁ ଏଭଳି ବିଭତ୍ସ ହତ୍ୟା କରାଯାଇଥିବା ବେଳେ ଏବେ ସମସ୍ତ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।